ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କଲେ ସିକୁ୍ୟରିଟି ଗାର୍ଡ। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ସିକୁ୍ୟରିଟି ଗାର୍ଡ। ମୃତକ ହେଲେ କୃଷ୍ଣଚନ୍ଦ୍ର ଦାସ। ତେବେ ସମ୍ପୃକ୍ତ ସିକୁ୍ୟରିଟି ଗାର୍ଡ ଜଣଙ୍କର ଆତ୍ମହତ୍ୟା ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି ପୋଲିସ। ତେବେ ପାରିବାରିକ କଳହ ଯୋଗୁଁ ସିକୁ୍ୟରିଟି ଗାର୍ଡ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ମୃତ ସିକୁ୍ୟରିଟି ଗାର୍ଡଙ୍କ ପତ୍ନୀ କହିଛନ୍ତି, କିଛି ଲୋକ ମୋ ସ୍ୱାମୀଙ୍କୁ ମାଡ଼ ମାରିଥିଲେ। ଏହି କାରଣରୁ ସେ ନିଜକୁ ନିଜେ ଗୁଳି କରିବାକୁ ଉଦ୍ୟମ କରିଥିଲେ। ଘର ମଧ୍ୟରେ ପୁଅ, ଝିଅ ଓ ମୁଁ ପ୍ରାୟ 2 ଘଣ୍ଟା ତାଙ୍କୁ ଏଥିରୁ ଓହରିବାକୁ ବୁଝାଇଥିଲୁ। ପିସିଆର୍ ଭ୍ୟାନ୍କୁ ବି ଖବର ଦେଇଥିଲୁ। ମାତ୍ର ପରେ ସେ ଘର ବାହାରକୁ ଚାଲିଯାଇ ହଠାତ୍ ପିସିଆର୍ ଭ୍ୟାନ୍ ସମ୍ମୁଖରେ ନିଜ ମୁଣ୍ଡକୁ ଗୁଳି କରିଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି।
ସେ ଗୋଟେ ଝଗଡ଼ା ଲାଗି ସେ ନିଜକୁ ନିଜେ ସୁଇସାଇଡ଼୍ କରିଛନ୍ତି।
ମାନସିକ ଦୁଶ୍ଚିନ୍ତା କିଛି ଥିଲେ?
ହଁ, ଦୁଶ୍ଚିନ୍ତା ଥିଲା।
ମାନେ ଘର ପାରିବାରିକ କିଛି?
ପାରିବାରିକ ନୁହଁ।
ତାହେଲେ ହଠାତ୍ ନିଜ ବନ୍ଧୁକ ଇଏରେ କ'ଣ ମାରିବା?
ପାରିବାରିକ ନୁହଁ। ସେ ଆମେ ଯେଉଁଠି ଭଡ଼ା ଥିଲୁ, ସେ ଆମକୁ ବହୁତ ହଇରାଣ କରୁଥିଲେ ଆଉ ମୋ ଝିଅକୁ ମୋତେ ଗାଳି ଗୁଲଜ କରିଥିଲେ। ମୋ ସ୍ୱାମୀକୁ ବହୁତ ବାଡ଼େଇଥିଲେ ବି ସେଇଠି। ଆଉ ସେଥିପାଇଁ ଏଇଠି ମୁଁ ଘର ବି ଛାଡ଼ି ଦେଇଥିଲି। ତାପରେ ବି ଆମେ ଘର ଛାଡ଼ିଲା ପରେ ବି ସେ ମୋ ସ୍ୱାମୀକି ଧମକା ଧମକି କରନ୍ତି। ମୋ ସ୍ୱାମୀ ଯେତେବେଳେ ଘରୁ କୁଆଡ଼େ ଯାଆନ୍ତି ବି, ସେ ତାଙ୍କ ପଛରେ ତାଙ୍କ ପିଲାମାନେ ପଡ଼ନ୍ତି, କୁଆଡ଼େ ଯାଉଛି।
କୌଣସି ଝଗଡ଼ା ହେଇଥିଲା?
ଝଗଡ଼ା ନାହିଁ, ଅଫିସରେ କୌଣସି ଝଗଡ଼ା ନାହିଁ କି ପାରିବାରିକ ଭିତରେ ଝଗଡ଼ା ନାହିଁ। କେବଳ ସେଇମାନଙ୍କ ଲାଗି ହିଁ ମୋ ସ୍ୱାମୀ ସୁଇସାଇଡ଼୍ କରିଛନ୍ତି। ଯେ ଥାନାକୁ ବି ଯାଇଥିଲେ, ସେଠି ବି ଲେଖିକି ଦେଇଥିଲେ, ସେଠି ବି ଶୁଣିନଥିଲେ ତାଙ୍କ କଥା ସେ।
ତାହେଲେ ତାଙ୍କ କହିବାକୁ ଗଲେ ଯେ ତାଙ୍କ ମାନସିକ ସ୍ଥିତି ସେତେ ଭଲ ନଥିଲା।
ହଁ, ସେ ସବୁଆଡ଼ୁ ଚାପି ହେଇକି ସେ ନିଜକୁ ନିଜେ ସୁଇସାଇଡ଼୍ କରି ମଲେ।
ମାନେ ତାଙ୍କର ମୁଖ୍ୟ ସମସ୍ୟା କ'ଣ ଥିଲା?
ଯେ ମୁଁ ଥାନାକୁ ଗଲି, ମୋର କୌଣସି କଥା ଶୁଣିଲେନି। ଏଠି ମୁଁ ଯେଉଁଠି ଭଡ଼ା ଥିଲି, ମୁଁ ଯଦି ଜଣଙ୍କ ସାଙ୍ଗରେ, ଭଡ଼ାଟିଆ ସାଙ୍ଗରେ ମୋର ଝଗଡ଼ା ହେଇଥିଲା, ତା ସାଙ୍ଗରେ ହିଁ ମୋର ଝଗଡ଼ା। ସମସ୍ତେ ମିଶିକି ମାଲିକ ଘର ସବୁ, ଯେମିତି ସେନାପତି କଲୋନୀ ଆମେ ରହୁଥିଲୁ, ଯେମିତି ପପି ସେନାପତି ବୋଲି ଜଣେ, ସେ ବହୁତ ଭାଷା ଭାଷା ଗାଳି ଗୁଲଜ କରିକି ବହୁତ ଧମକେଇଛନ୍ତି ମୋ ସ୍ୱାମୀକି ଆଉ ବାଡ଼େଇଛନ୍ତି ବୋଲି ବି ମୁଁ ଶୁଣିଛି ବି ପଛରେ। ଆଉ ରାଜେଶ ମହାନ୍ତି ବୋଲି ଜଣେ, ସେ ବହୁତ ବାଡ଼େଇଛି ମୋ ସ୍ୱାମୀକି। ଆଉ ବବଲୁ, ରାଜା, ଏମାନେ ସବୁ ସବୁବେଳେ ମୋ ସ୍ୱାମୀ ପଛରେ ପଡ଼ନ୍ତି, ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ବୋଲି। ଆଉ ମୋ ଝିଅ, ମୋତେ ସବୁ ସମସ୍ତେ ଗାଳି ଗୁଲଜ କରିଛନ୍ତି।
ଯୋଗୁଁ ନିଜେ
ନିଜକୁ ନିଜେ, ଯେ ମୁଁ ତ ମୋ ପିଲାମାନଙ୍କୁ, ମୋ ସ୍ତ୍ରୀକି ସୁରକ୍ଷା ଦେଇପାରୁନି, ମୁଁ ବଞ୍ଚେଇକି ମୋ ଧିକ ମୋ ଜୀବନ।